କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମା ମହାଜନ ସାହିରେ 61ତମ ଅଷ୍ଟପ୍ରହର ନାମଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ନିକଟସ୍ଥ ଆଖଣ୍ଡଳେଶ୍ୱର ମନ୍ଦିର ପୁଷ୍କରିଣୀରୁ ବାବା ନାରାୟଣ ଦାସଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ କର୍ତ୍ତା ତ୍ରିଲୋଚନ ସାହୁଙ୍କ ସହ ବହୁ ମହିଳା ଓ ପୁରୁଷ ପୂର୍ଣ୍ଣ କଳସୀକୁ ଏକ ବିଶାଳ ଶୋଭାଯାତ୍ରାରେ ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନ ବହୁ ସୁନାମଧନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇ ଶେଷ ଦିନ ନଗର କୀର୍ତ୍ତନ ବିଭିନ୍ନ ସାହି ପରିକ୍ରମା କରି ଦଧିହାଣ୍ଡି ଭଙ୍ଗାଯାଇ ଉଦଯାପନ ହୋଇଥିଲା। ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ପ୍ରଭୁ କୃପା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଏହି ଅଷ୍ଟମ ପ୍ରହର ନାମଯଜ୍ଞକୁ ଗ୍ରାମର ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।